ବିଜୁ ଜନତା ଦଳ ପକ୍ଷରୁ ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟାରେ ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଭାବରେ ନବନିର୍ବାଚିତ ହୋଇଛନ୍ତି ନିରଞ୍ଜନ ଦାସ। ଦଳ ପକ୍ଷରୁ ପ୍ରକାଶିତ ସାଂଗଠନିକ ତାଲିକାରେ ବିଭିନ୍ନ ଅଞ୍ଚଳର କର୍ମକର୍ତ୍ତାଙ୍କୁ ନୂତନ ଦାୟିତ୍ୱ ମିଳିଛି। ନିରଞ୍ଜନ ଦାସଙ୍କୁ ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିବା ପରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବିଜେଡି କର୍ମୀ ଏବଂ କର୍ମକର୍ତ୍ତାମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଛନ୍ତି। ନୂତନ ଦାୟିତ୍ୱ ମିଳିବା ପରେ ନିରଞ୍ଜନ ଦାସ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରିବା, ଲୋକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ଏବଂ ଦଳୀୟ କର୍ମ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେବେ ବୋଲି ନୂତନ ଦାୟିତ୍ୱ ପାଇଥିବା ନିରଞ୍ଜନ ଦାସ କହିଛନ୍ତି।
ସୁଭାଷ ଚନ୍ଦ୍ର ଜେନା।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଆଜି ଯେ ଆମର ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ଆମ ପଞ୍ଚାୟତର ଯିଏକି ବିଜୁ ଜନତା ଦଳର ଅଗ୍ରଭାଗରେ ରହି ଦଳକୁ ସଂଗଠନକୁ ସୁଦୃଢ଼ କରୁଥିବାରୁ ଶ୍ରୀଯୁକ୍ତ ନିରଞ୍ଜନ ଦାସଙ୍କୁ ଯେଉଁ ଉପାଧି ଦିଆଯାଇଛି ବା ସାଧାରଣ ସମ୍ପାଦକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କୁ ଆମ ପଞ୍ଚାୟତବାସୀଙ୍କ ତରଫରୁ ବା ଇଏ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ତାଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଉଛୁ। ଏବଂ ଆଜି ଯେଉଁଥିପାଇଁ ଅଭିନନ୍ଦନ ଜଣାଉଛୁ ତାଙ୍କୁ ଯେ ଏ ଦଳକୁ ଆଗାମୀ ଦିନରେ ପୁଣି ସୁଦୃଢ଼ କରିବେ, ତୃଣମୂଳ ସ୍ତରରୁ କେମିତି ବିଜୁ ଜନତା ଦଳକୁ ଆଗକୁ ନେବେ, ପୁଣି ଆଗାମୀ ନିର୍ବାଚନରେ କେମିତି ଆମର ପ୍ରାର୍ଥୀ ବିଜୟୀ ହେବେ, ସେଥିପାଇଁ ଆମର ଗର୍ବ ଏବଂ ଗୌରବ ଯେ କି ସେ ସାଧାରଣ ସମ୍ପାଦକ ଭାବରେ ବା ଭଦ୍ରକ ଜିଲ୍ଲାର ନିର୍ବାଚିତ ହେଇଥିବାରୁ ଏଇ ତାଙ୍କୁ ଧନ୍ୟବାଦ ଦେବା ସହିତ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ତତ୍ସହିତ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଯେଉଁ ମହାନ ନେତାମାନେ ଅଛନ୍ତି, ତାକୁ ମଧ୍ୟ ଆମେ ବିରସ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ ଓଡ଼ିଶାର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତାଙ୍କ ଦ୍ୱାରା ଆମର ଯିଏକି ନିରଞ୍ଜନ ଦାସ ଯେ ନବନିର୍ବାଚିତ ଭାବରେ ସାଧାରଣ ସମ୍ପାଦକ ହେଇଥିବାରୁ ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ମୋ ନାଁ ନିରଞ୍ଜନ ଦାସ। ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ଭଦ୍ରକ ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଏବଂ ବାସୁଦେବପୁରର ଆମର ଭାଗ୍ୟ ବିଧାତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲାର ସଭାପତି, ସମସ୍ତଙ୍କ ପ୍ରଶଂସାରେ ମୋତେ ଆଜି ଇଏ ପଦବୀଟା ଦିଆଯାଇଛି। ତେଣୁ ମୁଁ ବହୁତ ଖୁସି। ଦଳକୁ କେମିତି ମଜବୁତ କରିବି, ଦଳ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବି, ଏହା ମୋର ଲକ୍ଷ୍ୟ ଥିଲା, ଆହୁରି ମଧ୍ୟ ଅଧିକ ରହିବ। ବାର୍ତ୍ତା ଯିଏକି ମୋତେ ଏ ପଦବୀଟା ଦେଇଥିବାରୁ ମୁଁ ବାସୁଦେବପୁର ଅଞ୍ଚଳ ନୁହେଁ, ଜିଲ୍ଲାରେ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଦଳ କେମିତି ଆଗକୁ ବଢ଼ିବ ତାକୁ ମଧ୍ୟ ମୋର ପ୍ରଚେଷ୍ଟା ରହିବ।
ଭଦ୍ରକରୁ ଶେଖ ସାଇଦ କାଦରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।